ଧୀରେ ଧୀରେ ଲାଗୁଛି, କିନ୍ତୁ ତ ପୁଡି ଯାଇଛି ବା, দেখতে ଦଉନି ଠିକ ଭାବେ ଆମକୁ।
ପୁରା ପୋଡି ଯାଇଛି?
ହାଲକା ହାଲକା ପୁଡିଛି, କିନ୍ତୁ ଆମକୁ ଯାଇতে ଦଉନି ଆଉ দেখতেও ଦଉନି বলছি ସକାଳେ ସକାଳେ।
ତମକୁ କଣ ଲାଗୁଛି, ପେସେଣ୍ଟ ବର୍ତ୍ତମାନ କଣ କଣ୍ଡିସନ କଣ?
ପେସେଣ୍ଟ ଭଲ ନାହିଁ ଭାଇ, একবার ଦେ।
ଆମେ 2:55 ଶୁଣିବାକୁ ପାଇଲୁ, ତା 5-10 ମିନିଟ୍ ପୂର୍ବରୁ ଲାଗିଥିଲା। ତଳୁ ଆସିଲା ଆମ ରିଲେଟିଭ୍ ଜଣେ କି ତଳେ ନିଆଁ ଲାଗିଛି ବୋଲି ଏକ ନମ୍ବର। ମୋଷ୍ଟଲି ଆମେ ଦେଖିଲୁ ସେତେବେଳେ ଧୂଆଁ ଷ୍ଟାର୍ଟ ହେଇ ଲାଗିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ଦେଖିଲୁ କି ତାର ଏମର୍ଜେନ୍ସି ପ୍ଲାନ୍ କ'ଣ ଅଛି, କେଉଁ ବାଟେ ଆମେ ବାହାର କରିବ। ତାପରେ ଏକର ରେସ୍କ୍ୟୁ ସାଇଡ଼୍ଟା ଦେଖିଲୁ, ଏକର ସିଡ଼ି ଅଛି। ତାପରେ ପେସେଣ୍ଟକୁ ଆମେ ଧୀରେ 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 ଆଣିଲୁ। ତା ଭିତରେ ଆମର ରେସ୍କ୍ୟୁ ପ୍ଲାନ୍, ରେସ୍କ୍ୟୁର ଟିମ୍ ଆସି ପହଞ୍ଚୁ ପହଞ୍ଚୁ 30 ମିନିଟ୍ରୁ 40 ମିନିଟ୍ ପ୍ଲସ୍ ଲାଗିଗଲା। ଯଦି ଆମର ଫାୟାରର ସବୁ ଥାଇକି ଏତେ ଲେଟ୍ ହେଉଛି, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ଆଉ ଆଇସିୟୁରୁ ଲୋକ ଆଉ ବାହାରି ପାରିଲେନି ପ୍ରାୟ ପେସେଣ୍ଟ, ସେଇଟା ହିଁ ଅସୁବିଧା ହେଇଛି ଆଜ୍ଞା।